ଦିବସ, କିନ୍ତୁ ହୃଦୟ ଏବେ ନେଉଛି ଜୀବନ। ହୃଦୟକୁ ରୋଗ କବଳିତ କରୁଛି। ତେଣୁ କିଭଳି ହୃଦୟ ହେବ ସୁରକ୍ଷିତ, ସେଥିପାଇଁ ଆମେ କ'ଣ କରିବା ଉଚିତ? ଶରୀର କିଭଳି ସୁସ୍ଥ ରହିବ? ମଣିଷ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ। କିନ୍ତୁ ଆଜିର ଜୀବନ ଧାରଣାରେ ପରିବର୍ତ୍ତନ ଆମକୁ ମଲ୍ଟି ଡିଜିଜ୍ ଆଡ଼କୁ ନେଇଯାଉଛି। ଫଳରେ ହୃଦଘାତର ଶିକାର ହେଉଛେ ଆମେ। ସକାଳୁ ଉଠିବା, ଯୋଗ, ବ୍ୟାୟାମ, ପ୍ରାଣାୟାମ କରିବା ଦରକାର। ବେଶୀ ନୁହେଁ, 30 ମିନିଟ୍ ଚାଲିବା, ଅଖାଦ୍ୟ ତଥା ତୈଳଯୁକ୍ତ ଖାଦ୍ୟଠାରୁ ଦୂରରେ ରହିବା, ମାନସିକ ଚାପ ମୁକ୍ତ ରହିବା ଲାଗି ଖେଳିବା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କଲେ ଆମେ ସୁସ୍ଥ ରହିପାରିବା। ଫଳରେ ଆମକୁ ହୃଦରୋଗ ଛୁଇଁ ପାରିବ ନାହିଁ। ଏହି ବାର୍ତ୍ତା ନେଇ କଳିଙ୍ଗ ହସ୍ପିଟାଲ ଛକରୁ କେୟାର ହସ୍ପିଟାଲ ଯାଏଁ ଏକ ୱାକାଥନର ଆୟୋଜନ କରାଯାଇଛି।
आज वर्ल्ड हार्ट डे है, इसीलिए Care Hospital to show the people the awareness, to create the awareness for the heart, to walk, to run. We have done heart marathon, like walkathon from Care Hospital to Kalinga Chowk and then return back here, just to create awareness among the people that how walking is important in your day-to-day life to prevent heart diseases. So the World Heart Day is being celebrated to create awareness among all the people to prevent the heart diseases.